ବରଗଛର ଡାହାଣୀ। ଅନେକ ଦିନ ତଳର କଥା। ଗୋଟିଏ ଛୋଟ ଗାଁରେ ରଘୁ ନାମକ ଜଣେ ଯୁବକ ରହୁଥିଲା। ସେ ଟିକେ ସାହସୀ ଥିଲା ଏବଂ ଭୂତ ପ୍ରେତ ଉପରେ ଆଦୌ ବିଶ୍ୱାସ କରୁନଥିଲା। ଗାଁ ମୁଣ୍ଡରେ ଏକ ବିରାଟ ପୁରୁଣା ବରଗଛ ଥିଲା, ଯାହା ବିଷୟରେ ଲୋକେ କୁହନ୍ତି କି ସେଠାରେ ଏକ କାଳୀ ଡାହାଣୀ ରହେ। ଥରେ ରଘୁ ଜଣେ ସାଙ୍ଗ ଘରୁ ଭୋଜି ଖାଇ ଫେରୁ ଫେରୁ ରାତି 9ଟା ହୋଇଗଲା। ଗାଁକୁ ଯିବାକୁ ହେଲେ ସେହି ବରଗଛ ମୂଳ ଦେଇ ଯିବାକୁ ପଡ଼େ। ଶୀତୁଆ ରାତି, ଚାରିଆଡ଼ ଶୂନଶାନ। ରଘୁ ଯେତେବେଳେ ବରଗଛ ପାଖରେ ପହଞ୍ଚିଲା, ତାକୁ କାହାର କାନ୍ଦଣା ଶୁଭିଲା। ସେ ଚାହିଁଲା ବେଳକୁ ଗଛ ମୂଳରେ ଜଣେ ସ୍ତ୍ରୀ ଲୋକ ମୁହଁ ଢାଙ୍କି ବସି କାନ୍ଦୁଛି। ରଘୁ ଭାବିଲା, ହୁଏତ କେଉଁ ବିପଦରେ ପଡ଼ିଥିବା ମହିଳା ଜଣକ ସାହାଯ୍ୟ ଅପେକ୍ଷାରେ ଅଛନ୍ତି। ସେ ପାଖକୁ ଯାଇ ପଚାରିଲା, "ମାଉସୀ, ଏତେ ରାତିରେ ଏଠି କାହିଁକି ବସିଛ? କିଛି ଅସୁବିଧା ହୋଇଛି କି?" ମହିଳା ଜଣକ କିଛି କହିଲେ ନାହିଁ, ଖାଲି ହାତ ଠାରି ପାଖକୁ ଡାକିଲେ। ରଘୁ ଯେମିତି ପାଖକୁ ଯାଇଛି, ମହିଳା ଜଣକ ଧୀରେ ଧୀରେ ମୁହଁ ଉପରକୁ କଲେ। ରଘୁ ଦେଖିଲା, ସେହି ସ୍ତ୍ରୀ ଲୋକର ଆଖି ଦୁଇଟି ପୁରା ନାଲି, ଦାନ୍ତଗୁଡ଼ିକ ବାହାରକୁ ବାହାରିଛି ଏବଂ ସବୁଠାରୁ ଭୟଙ୍କର କଥା ହେଉଛି, ତାର ପାଦ ଦୁଇଟି ପଛପଟକୁ ବୁଲିଛି। ରଘୁ ଯେତେବେଳେ ଦେଖିଲା ସେହି ସ୍ତ୍ରୀ ଲୋକର ପାଦ ପଛକୁ ବୁଲିଛି, ତାର ରକ୍ତ ଥଣ୍ଡା ହୋଇଗଲା। ସେ ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଯେତେ ଜୋରରେ ଦୌଡ଼ିଲେ ମଧ୍ୟ ସେହି ବରଗଛ ମୂଳରୁ ଆଗକୁ ବଢ଼ିପାରୁ ନଥିଲା। ଯେମିତି କିଏ ଜଣେ ଅଦୃଶ୍ୟ ଶକ୍ତିରେ ତାକୁ ସେହି ଜାଗାରେ ବାନ୍ଧି ରଖିଛି। ହଠାତ୍ ପବନର ବେଗ ବଢ଼ିଗଲା ଏବଂ ଗଛର ପତ୍ରଗୁଡ଼ିକ ଶୁଖିଲା ହସ ପରି ଶବ୍ଦ କରିବାକୁ ଲାଗିଲେ। ସେହି ଡାହାଣୀଟି ଧୀରେ ଧୀରେ ଠିଆ ହେଲା। ତାର ଉଚ୍ଚତା ସାଧାରଣ ମଣିଷଠାରୁ ଢେର ଅଧିକ ବଢ଼ିବାକୁ ଲାଗିଲା। ସେ ନିଜର ଲମ୍ବା ଲମ୍ବା ନଖ ଥିବା ହାତ ରଘୁ ଆଡ଼କୁ ବଢ଼ାଇ କହିଲା, "କେଉଁଆଡ଼େ ଯିବୁ ରଘୁ? ଆଜି ବହୁତ ଦିନ ପରେ ଜଣେ ସାହସୀ ମଣିଷର ମାଂସ ଚାଖିବି।" ରଘୁ ବୁଝିଗଲା ଯେ କେବଳ ଦୌଡ଼ିଲେ ଜୀବନ ବଞ୍ଚିବ ନାହିଁ। ସେ ମନେ ପକାଇଲା ତା ଗୋସେଇମା କହୁଥିବା କଥା, ଡାହାଣୀମାନେ ଲୁହାକୁ ଭୟ କରନ୍ତି। ଭାଗ୍ୟବଶତଃ ରଘୁ ପାଖରେ ଏକ ଛୋଟ କାଇଫ ଛୁରୀ ଥିଲା। ସେ ସାହସ ସଞ୍ଚୟ କରି ସେହି ଛୁରୀଟିକୁ ବାହାର କଲା। ଲୁହା ଦେଖିବା ମାତ୍ରେ ଡାହାଣୀଟି ଗୋଟିଏ ପାଦ ପଛକୁ ହଟିଗଲା ଏବଂ ବିକଟାଳ ଚିତ୍କାର କଲା। କିନ୍ତୁ ଡାହାଣୀଟି ହାର ମାନିବାକୁ ପ୍ରସ୍ତୁତ ନଥିଲା। ସେ ନିଜ ମାୟାରେ ଚାରିଆଡ଼େ ଅନ୍ଧାର କରିଦେଲା। ରଘୁକୁ କିଛି ଦେଖାଗଲା ନାହିଁ, କେବଳ ଡାହାଣୀର ନାଲି ଆଖି ଦୁଇଟି ଅନ୍ଧାରରେ ଜଳୁଥିବାର ଦେଖାଯାଉଥିଲା। ରଘୁ ଅନୁଭବ କଲା ଯେ ଡାହାଣୀଟି ତା ଚାରିପାଖରେ ଘୂରି ବୁଲୁଛି। ରଘୁ ଜାଣିଥିଲା ଯେ ଗାଁ ମୁଣ୍ଡ ମଶାଣି ପାଖରେ ଏକ ପୁରୁଣା ଶିବ ମନ୍ଦିର ଅଛି। ସେ ନିଜ ହାତରେ ଲୁହା ଛୁରୀଟିକୁ ମୁଠେଇ ଧରି ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ମନ୍ଦିର ଆଡ଼କୁ ଦୌଡ଼ିବାକୁ ଲାଗିଲା। ଡାହାଣୀଟି ତା ପଛେ ପଛେ ବାୟୁ ବେଗରେ ଆସୁଥିଲା। ଠିକ୍ ମନ୍ଦିର ବେଢ଼ା ଭିତରକୁ ପଶିବା ବେଳକୁ ଡାହାଣୀଟି ତା ପିଠିରେ ନଖ ମାରିଦେଲା। ରଘୁ ଯନ୍ତ୍ରଣାରେ ଚିତ୍କାର କରି ମନ୍ଦିର ଚଉତରା ଉପରକୁ ଡେଇଁ ପଡ଼ିଲା। ମନ୍ଦିରର ଘଣ୍ଟି ବାଜି ଉଠିବା ମାତ୍ରେ ଡାହାଣୀଟି ଆଉ ଭିତରକୁ ଆସିପାରିଲା ନାହିଁ। ସେ ବାହାରେ ରହି ରଡ଼ି ଛାଡ଼ିବାକୁ ଲାଗିଲା ଏବଂ ଶେଷରେ ଏକ କଳା ଧୂଆଁ ହୋଇ ବରଗଛ ଆଡ଼କୁ ଉଡ଼ିଗଲା। ଉପସଂହାର। ସକାଳୁ ଗାଁ ଲୋକେ ରଘୁକୁ ମନ୍ଦିର ଚଉତରାରେ ମୂର୍ଚ୍ଛିତ ଅବସ୍ଥାରେ ପାଇଲେ। ତା ପିଠିରେ ତିନୋଟି ଗଭୀର ନଖର ଚିହ୍ନ ଥିଲା। ସେହି ଦିନଠାରୁ ରଘୁ ଆଉ ସାହସ ଦେଖାଇ ରାତିରେ ବାହାରକୁ ଗଲା ନାହିଁ। ଆଜି ବି ଗାଁ ଲୋକେ କୁହନ୍ତି, ଅମାବାସ୍ୟା ରାତିରେ ସେହି ବରଗଛ ମୂଳରୁ କାହାର କାନ୍ଦଣା ଶୁଭେ ଏବଂ କେହି ଜଣେ ଅପେକ୍ଷା କରିଥାଏ କାହାକୁ ନିଜ ଜାଲରେ ଫସାଇବା ପାଇଁ।